Good afternoon to you all. କାଲି ସମସ୍ତେ ଭିଡ଼ିଓଟି ଦେଖିଥିବ। ଆମେ ଆଲୋଚନା କରୁଥିଲେ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ପ୍ରତିକ୍ରିୟାର ସମତୁଲ ଆମେ କିପରି କରିବା। ପୁଣି ଆଉ ଥରେ ଟିକେ ମନେ ପକାଇ ଦେଉଛି, ରାସାୟନିକ ସମୀକରଣ କ'ଣ? କୌଣସି ଏକ ରାସାୟନିକ ପ୍ରତିକ୍ରିୟା, ଯେଭଳି ଏହା ଏକ ରାସାୟନିକ ପ୍ରତିକ୍ରିୟା, ଏହା ଏକ ରାସାୟନିକ ପ୍ରତିକ୍ରିୟା। କ୍ୟାଲସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ଏହି ରାସାୟନିକ ପ୍ରତିକ୍ରିୟାଟିକୁ ଭାଷାରେ ନ ଲେଖି ଆମେ ସାଙ୍କେତିକ ଭାବରେ ବା ସଂକ୍ଷିପ୍ତ ରୂପରେ ପ୍ରକାଶ କରିବା। ଏହି ରୂପକୁ କୁହାଯାଏ ରାସାୟନିକ ସମୀକରଣ। ରାସାୟନିକ ସମୀକରଣ। ତ ରାସାୟନିକ ସମୀକରଣ ସମତୁଲ କିପରି ଆମେ କରିବା? କାଲି ଆଲୋଚନା କରିଥିଲେ ଯେ ଗୋଟେ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଯାହା ଯେଉଁ ମୌଳିକ ବା ଯୌଗିକ ଗୁଡ଼ିକ ଥାଆନ୍ତି, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ ଏବଂ ଡାହାଣ ପାଖରେ ଯେଉଁଗୁଡ଼ିକ ଥାଏ ସେଗୁଡ଼ିକୁ ଉତ୍ପାଦ କୁହାଯାଏ। ପ୍ରତିକାରକ ଆଉ ଉତ୍ପାଦ, ଯେଉଁଟାକି ଆମେ କାଲି ଆଲୋଚନା କରିଥିଲେ। ଠିକ୍ ଅଛି। ତ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ଯେଉଁ ଯେଉଁ ପରମାଣୁ ରହିଥାନ୍ତି, ସେମାନଙ୍କର ପରମାଣୁ ସଂଖ୍ୟା ମଧ୍ୟ ସମାନ ରହିବା ଆବଶ୍ୟକ। ନବମ ଶ୍ରେଣୀ ଆମେ ଏହା ପଢ଼ିଥିଲେ। କାରଣ କୌଣସି ଏକ ରାସାୟନିକ ପ୍ରତିକ୍ରିୟା ବେଳେ କୌଣସି ନୂତନ ପଦାର୍ଥ କୁଆଡ଼ୁ ସୃଷ୍ଟି ହୁଏ ନାହିଁ କିମ୍ବା କୌଣସି ନୂତନ ମୌଳିକ କେବେ ନଷ୍ଟ ହୁଏ ନାହିଁ। ପ୍ରତିକାରକରେ ଯେଉଁ ଯେଉଁ ମୌଳିକ ଗୁଡ଼ିକ ଥାନ୍ତି ବା ଯେଉଁ ମୌଳିକ ଗୁଡ଼ିକର ଯେଉଁ ଯେଉଁ ପରମାଣୁ ଗୁଡ଼ିକ ଥାନ୍ତି, ଡାହାଣ ପାର୍ଶ୍ୱରେ ମଧ୍ୟ ବା ଉତ୍ପାଦରେ ମଧ୍ୟ ସେଇ ସେଇ ପରମାଣୁ ରହିବେ ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ସମାନ ରହିବ। କାହାର ସଂଖ୍ୟା କମିବ ନାହିଁ କିମ୍ବା କାହାର ସଂଖ୍ୟା ବଢ଼ିବ ନାହିଁ। ତେଣୁ ଯେତେବେଳେ ଆମେ ଗୋଟେ ରାସାୟନିକ ସମୀକରଣ ଲେଖୁଛେ ବା ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣରେ ପ୍ରକାଶ କରୁଛେ, ଉତ୍ପ୍ରେରକ ଏବଂ ପ୍ରତିକାରକ ଏବଂ ଉତ୍ପାଦ ଉଭୟ ପାର୍ଶ୍ୱରେ ଯେପରି ପରମାଣୁମାନଙ୍କର ସଂଖ୍ୟା ସମାନ ରହିବା ଆବଶ୍ୟକ। ସବୁବେଳେ ଏହି ସମୀକରଣରେ ଆମେ ସମାନ ପାଇବା ନାହିଁ। ସେମାନଙ୍କୁ ସୂଚକ ସମୀକରଣ କୁହାଯାଏ। ଯେଉଁଠାରେ ସୂଚକ ସମୀକରଣ ଥିବ, ସେଗୁଡ଼ିକୁ ଆମେ ସମତୁଲ କରିବା ପାଇଁ ପଡ଼ିଥାଏ। ସମତୁଲ କଲା ପରେ ତାହାକୁ କୁହାଯାଏ ସମତୁଲ ରାସାୟନିକ ସମୀକରଣ। କାଲି ଆମେ ଏଇ ଜିନିଷ ଆଲୋଚନା କରିଥିଲେ, ପୁଣି ଟିକେ ପୁନରାବୃତ୍ତି କରିବା। ଏହି ସମୀକରଣର ଆମେ ସମତୁଲ କରିବା। ଏହାର ଦେଖ, ବାମ ପାର୍ଶ୍ୱରେ ହାଇଡ୍ରୋଜେନ ଉଦଜାନ ଅଛି, ନାଇଟ୍ରୋଜେନ୍, ଅକ୍ସିଜେନ୍, କ୍ୟାଲସିୟମ, ଏ ଚାରି ପ୍ରକାର ପରମାଣୁ ରହିଛି। ଏହି ପରମାଣୁମାନଙ୍କର ସଂଖ୍ୟା ଆମେ ପ୍ରଥମେ ଦେଖିବା। ବାମ ପାର୍ଶ୍ୱରେ ନାଇଟ୍ରୋଜେନ୍, ବାମ ପାର୍ଶ୍ୱରେ ନାଇଟ୍ରୋଜେନ୍ ଗୋଟିଏ ପରମାଣୁ ରହିଛି। ଡାହାଣ ପାର୍ଶ୍ୱରେ ବା ଉତ୍ପାଦରେ ନାଇଟ୍ରୋଜେନ୍ NO3 2, ନାଇଟ୍ରେଟ୍ର ଦୁଇଟି ଅଣୁ ରହିଛି। ତେଣୁ ଏନ୍ର ପରମାଣୁ ଆମେ ଦୁଇଟି ପାଇବା। ନାଇଟ୍ରୋଜେନ୍ ପରମାଣୁ ଗୋଟିଏ ପାଇଲେ। ଭଲ ଲକ୍ଷ୍ୟ କର, ଏଠାରେ ନାଇଟ୍ରୋଜେନ୍ NO3, NO3, NO3 nitrate, ଏନ୍ର ପରମାଣୁ ଗୋଟିଏ ଅଛି। ଏଠାରେ NO3 2 ବନ୍ଧନୀ ମଧ୍ୟରେ ରହିଛି, ବନ୍ଧନୀ ମଧ୍ୟରେ ରହିଛି ଟୁ, ମାନେ ଏନ୍ର ପରମାଣୁ ଦୁଇଟି ଅଛି। ବାମ ପାର୍ଶ୍ୱରେ ଗୋଟିଏ ପରମାଣୁ ରହିଲା, ଡାହାଣ ପାର୍ଶ୍ୱରେ ଦୁଇଟି ପରମାଣୁ ରହିଲା, ସମାନ ନାହିଁ। ତେଣୁ ଏହାକୁ ଆମେ ପ୍ରଥମ ସମାନ କରିବା ପାଇଁ ପଡ଼ିବ। ଏବଂ କାଲି ଆମେ ଆଲୋଚନା କରିଥିଲେ, ଯେତେବେଳେ ଆମେ ରାସାୟନିକ ସମୀକରଣର ସମତୁଲ କରିବା, ସେତେବେଳେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ବ୍ୟତୀତ ଅନ୍ୟ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି, ସେମାନଙ୍କର ସମତୁଲ ପ୍ରଥମ କରିବା। ଏଠାରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ବା ଉଦଜାନ ଆଉ ଅମ୍ଳଜାନ ବ୍ୟତୀତ ନାଇଟ୍ରୋଜେନ୍ ଅଛି, କ୍ୟାଲସିୟମ୍ ଅଛି। ତେଣୁ ଆମେ ନାଇଟ୍ରୋଜେନ୍ କ୍ୟାଲସିୟମକୁ ପ୍ରଥମ ସମତୁଲ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ହାଇଡ୍ରୋଜେନ୍ ଅକ୍ସିଜେନକୁ ସମତୁଲ କରିବା। ତ ପ୍ରଥମେ ଏଠାରେ ଦେଖିବା, ନାଇଟ୍ରୋଜେନ୍ ଗୋଟିଏ ରହିଛି, ନାଇଟ୍ରୋଜେନ୍ ଦୁଇଟି ରହିଛି। ତେଣୁ ପ୍ରତିକାରକରେ ଗୋଟିଏ ଥିବାରୁ ଏହାକୁ ଆମକୁ ଦୁଇଟି କରିବା ପାଇଁ ପଡ଼ିବ। ଦୁଇଟି କିପରି କରିବା? NO3 nitrate, ଏଇ NO3 nitrate, ଏଇ ଅଣୁରେ NO3ରେ ଗୋଟିଏ ଅଛି। ତେଣୁ ଆମେ ଯଦି NO3 ଦୁଇଟି ନେବା, ତାହେଲେ ନାଇଟ୍ରୋଜେନର ପରମାଣୁ ଆମେ ଦୁଇଟି ପାଇବା। ତେଣୁ ଏଠାରେ ଦୁଇଟି ଅଣୁ ନେଲେ, ଦୁଇଟି ଅଣୁ ପାଇଲେ ନାଇଟ୍ରୋଜେନ 2 ଆସିଲା। ଏପଟେ ମଧ୍ୟ ନାଇଟ୍ରୋଜେନର ସଂଖ୍ୟା, ନାଇଟ୍ରୋଜେନ ପରମାଣୁ ସଂଖ୍ୟା 2 ଅଛି, ତେଣୁ ନାଇଟ୍ରୋଜେନ ପରମାଣୁ ସମତୁଲ ଆସିଲା। ବର୍ତ୍ତମାନ ଆସିବା କ୍ୟାଲସିୟମ। ବାମ ପାର୍ଶ୍ୱରେ କ୍ୟାଲସିୟମର ଗୋଟିଏ ପରମାଣୁ ଅଛି, ଏଠାରେ ମଧ୍ୟ ଗୋଟିଏ ପରମାଣୁ ରହିଛି। ଠିକ୍ ଅଛି। ଉଦଜାନ, ବାମ ପାର୍ଶ୍ୱରେ ଉଦଜାନର ଦୁଇଟି ପରମାଣୁ ଅଛି, ଏଠାରେ ମଧ୍ୟ ଦୁଇଟି ପରମାଣୁ ଅଛି। ଅକ୍ସିଜେନ 2NO3, ଗୋଟିଏ ନାଇଟ୍ରେଟ୍ରେ ତିନୋଟି ଅମ୍ଳଜାନ ରହିଛି, ଦୁଇଟି ଅଣୁରେ ତିନି ଦୁଣେ ଛଅଟା ରହିଛି, ଅମ୍ଳଜାନ ଛଅଟା ରହିଲା। ଏପଟେ ଦେଖିବା ଅମ୍ଳଜାନ ହଁ, କ୍ୟାଲସିୟମ ମଧ୍ୟ ଗୋଟେ ରହିଛି, କ୍ୟାଲସିୟମ ଗୋଟେ ରହିଛି। ଠିକ୍ ଅଛି। ହାଇଡ୍ରୋଜେନ ଦୁଇଟି ଦୁଇଟି, ଅକ୍ସିଜେନ 7, 3 ଜଣ 6, ଅକ୍ସିଜେନ 3 ଜଣ ଛଅଟା ରହିଲା, 3 ଜଣ ଛଅଟା ରହିଲା। ଉଦଜାନ ଏଠାରେ ଦୁଇଟି ଅଛି, H2 ଦୁଇଟି ଅଛି, ଚାରୋଟି ଅଛି, ତେଣୁ ଆମକୁ ଏଠି ଦୁଇଟି ଜଳ ଅଣୁ ନେବା ପାଇଁ ପଡ଼ିବ। ଦୁଇଟି ଜଳ ଅଣୁ ନେଲେ ଆମେ ଉଦଜାନ ଆମେ ଚାରୋଟି ପାଇବା, ଉଦଜାନ ଆମେ ଚାରୋଟି ପାଇବା। ତାହେଲେ ଅମ୍ଳଜାନ ଦୁଇଟି ପାଇବା, ଏଠାରେ ମଧ୍ୟ ଅମ୍ଳଜାନ ଦୁଇଟି, ତାହେଲେ ସବୁ ପରମାଣୁ ଗୁଡ଼ିକର ସମତୁଲ ଆସିଗଲା। ଏହିପରି ଭାବରେ ତୁମେ କାଲି ଯେଉଁ ଦିଆ ହେଇଥିଲା ୱାର୍କସିଟ୍ ଅନୁଶ୍ରେଣୀର, ଯେ କାଲି କରିଛ, ଠିକ୍ ଅଛି। ଯେଉଁ ପିଲାମାନେ କାଲି କରିନ, ଆଜି ସେଇଗୁଡ଼ିକ କରି ଦେଖାଇବ। ନବମ ଶ୍ରେଣୀ ଆମେ ପଢ଼ିଥିଲେ ଯେ ଯେତେବେଳେ ଏଇ ରାସାୟନିକ ପ୍ରତିକ୍ରିୟା ହୁଏ, ସେତେବେଳେ ବାମ ପାର୍ଶ୍ୱରେ ଯେଉଁ ଯେଉଁ ମୌଳିକ ଗୁଡ଼ିକ ଥିବ, ସେହି ମୌଳିକ ଗୁଡ଼ିକ ହିଁ ଡାହାଣ ପାର୍ଶ୍ୱରେ ରହିବେ। କେବଳ ଅଣୁ ପରମାଣୁ ମାନଙ୍କର ପରମାଣିକ ସଜ୍ଜା ବଦଳିଯିବ, ରାସାୟନିକ ସଂଯୋଗ ବଦଳିଯିବ, ଫଳରେ ନୂତନ ପଦାର୍ଥ ଗୁଡ଼ିକ ସୃଷ୍ଟି ହୁଏ। ତ ଏଇ ଯେଉଁ ଅଣୁ ପରମାଣୁ ଗୁଡ଼ିକ ସୃଷ୍ଟି ହେଉଛନ୍ତି, କେଉଁ ପ୍ରକାରର ଅଣୁ ପରମାଣୁ ସୃଷ୍ଟି ହେଉଛନ୍ତି? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ବିଭିନ୍ନ ପ୍ରକାର ରୀତିରେ ଏହା ଘଟିଥାଏ। ତେଣୁ ସେଇ ଅନୁଯାୟୀ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ତ ଗୋଟିଏ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆମେ ଦେଖିବା, ଉତ୍ପ୍ରେରକରେ ମାନେ ବାମ ପାର୍ଶ୍ୱରେ ଏକାଧିକ ମୌଳିକ ବା ଯୌଗିକ ଥିବେ। ବାମ ପାର୍ଶ୍ୱରେ ବା ଉତ୍ପ୍ରେରକରେ ଏକାଧିକ ମୌଳିକ ଯୌଗିକ ଥିବ, X, Y, Z, ଦୁଇଟି ବା ତିନୋଟି ମୌଳିକ ବା ଯୌଗିକ ଥିବେ। ସେଇଗୁଡ଼ିକ ରାସାୟନିକ ପ୍ରତିକ୍ରିୟା କରି ସମସ୍ତେ ମିଶି ଗୋଟିଏ ହେଇଯିବେ। ସମସ୍ତେ ମିଶି କ'ଣ ହେବେ? ଗୋଟିଏ ହେଇଯିବେ। ଏକାଧିକ ମୌଳିକ ବା ଯୌଗିକ ମିଶି ଗୋଟିଏ ଯୌଗିକରେ ପରିଣତ ହୋଇଯିବେ। ସେହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା। ପୁଣି କହୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ମୌଳିକ ବା ଯୌଗିକର ସଂଯୋଗ ଘଟି ଏକ ବୃହତ୍ ଅଣୁ ବା ଯୌଗିକ ପଦାର୍ଥ ଗଠିତ ହୁଏ, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଠିକ୍ ଅଛି। ତାର ସବୁବେଳେ ତାର ଏକ ଉଦାହରଣ ନେବ। ଏଠାରେ ଆମେ ନେବା କ୍ୟାଲସିୟମ ଅକ୍ସାଇଡ୍, କଲିଚୂନ ଯାହାକୁ କୁହାଯାଏ, ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ଶମିତ ଚୂନ। କ୍ୟାଲସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ଏଇଭଳି ଏକ ରାସାୟନିକ ସମୀକରଣ ସହିତ ଉଦାହରଣ ଦେବ। ଆଉ ଏକ ଉଦାହରଣ ନେଇପାରିବା, ଉଦଜାନ ଅମ୍ଳଜାନ H2, ଉଦଜାନ O2, ଅମ୍ଳଜାନ, ଉଦଜାନ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଜଳ ସୃଷ୍ଟି କରେ। କ'ଣ ସୃଷ୍ଟି କରେ? ଜଳ ସୃଷ୍ଟି କରେ। ଏଠାରେ ଦେଖ, ଦୁଇଟି ଅଣୁ ମିଶି ଗୋଟେ ବୃହତ ଅଣୁ ଗଠନ ହେଲା। ଏଠାରେ ଦୁଇଟି ଅଣୁ ମିଶି ଗୋଟିଏ ବୃହତ ଅଣୁ ଗଠନ ହେଲା। ତେଣୁ ଏଇଭଳି ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଏହାର ଓଲଟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ବୃହତ ଅଣୁ ଥିବ, ତାହା ଭାଙ୍ଗିକରି ଛୋଟ ଛୋଟ ଏକାଧିକ ଅଣୁ ବା ପରମାଣୁରେ ପରିଣତ ହେବ। ଯେଭଳି ଗୋଟେ ବଡ଼ ଅଣୁ ଥିବ ପି, ସେଟା ଭାଙ୍ଗିଯିବ, ଭାଙ୍ଗି ଯାଇକରି ମନେକର ଏ ପ୍ଲସ୍ ବି କି ସି, ଗୋଟିଏ ଦୁଇଟି ହେଇପାରେ ବା ତିନୋଟି ହେଇପାରେ, ନୂତନ ଅଣୁ ବା ପରମାଣୁ ସୃଷ୍ଟି ହେବ। ଏଇଭଳି ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। କ'ଣ କହିବା? ବିଘଟନ ପ୍ରତିକ୍ରିୟା। ତାର ବିଘଟନ, ଏହାର ଏକ ଉଦାହରଣ ଅଛି, କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ ଯାହାକୁ ବି କୁହାଯାଏ, ଏଇଟା ହେଲା ଚୂନ ପଥର। ଚୂନ ପଥର ଯେଉଁ ଚୂନ ଖଣିରୁ ମିଳେ, ଚୂନ ପଥର, କ୍ୟାଲସିୟମ କାର୍ବୋନେଟ୍। ତାହାକୁ ଯଦି ଆମେ ଉତ୍ତପ୍ତ କରିବା, ଗରମ କରିବା, ଉତ୍ତପ୍ତ କରିବା, ତାହେଲେ ତାହା କ୍ୟାଲସିୟମ ଅକ୍ସାଇଡ୍ ଅଙ୍ଗାରକାମ୍ଳ ଗ୍ୟାସରେ ପରିଣତ ହେବ। କ୍ୟାଲସିୟମ ଅକ୍ସାଇଡ୍ ଏବଂ ଅଙ୍ଗାରକାମ୍ଳ ଗ୍ୟାସରେ ପରିଣତ ହେବ। ତ ଏଠାରେ ଗୋଟିଏ ବୃହତ ଅଣୁ ଥିଲା, ଏହା ଭାଙ୍ଗିଗଲା, ଦୁଇଟି ଛୋଟ ଛୋଟ ଅଣୁରେ ପରିଣତ ହେଲା। ଏଇଭଳି ରାସାୟନିକ ପ୍ରତିକ୍ରିୟା ଆମେ କହିବା ବିଘଟନ ପ୍ରତିକ୍ରିୟା। ତାହାର ମଧ୍ୟ ଏମିତି ଉଦାହରଣ ଗୋଟେ ଦେଇଛି, ବହିରେ ପଢ଼ିବ, ବହୁତ ଉଦାହରଣ ରହିଛି। ତାପରେ ଆଉ ଗୋଟେ ଦେଖିବା। ଏଠାରେ ଲକ୍ଷ୍ୟ କର, ବାମ ପାର୍ଶ୍ୱରେ ବା ପ୍ରତିକ୍ରିୟାରେ ଦୁଇଟି ଅଣୁ ବା ପରମାଣୁ ଅଛନ୍ତି ଏବଂ ଉତ୍ପାଦରେ ମଧ୍ୟ ଦୁଇଟି ଅଣୁ ବା ପରମାଣୁ ଅଛନ୍ତି। ବୁଝିହେଉଛି? ଏଠାରେ କେତେ ଗୁଡ଼ିଏ ମିଶି ଗୋଟେ ହେଉନାହାନ୍ତି ବା ଗୋଟେ ଭାଙ୍ଗିକରି ମେଞ୍ଚେ ହେଉନାହାନ୍ତି। ଏଠାରେ ଲକ୍ଷ୍ୟ କର, ଏଭଳି ଥିବ। ମନେକର ଗୋଟେ ଯୌଗିକ ଅଛି ଏ ବି, ତାହା ସି ଡି ସହିତ ମିଶିଲା। ତାହେଲେ ଏଇଠି କ'ଣ ହେବ? ଏମାନଙ୍କ ମଧ୍ୟରେ ରେଡ଼ିକାଲର ଚେଞ୍ଜ ହେବ। ରେଡ଼ିକାଲ ଗୋଟେ ଯୌଗିକ ପଦାର୍ଥର ଯେଉଁ ଗୋଟେ ଅଂଶ ଥାଏ। ଏଠି ଯେମିତି ଏ ଏବଂ ବି ଦୁଇଟି ରେଡ଼ିକାଲ ମିଶିକରି ଗୋଟେ ଯୌଗିକ ହୋଇଛନ୍ତି, ସି ଡି ଦୁଇଟି ରେଡ଼ିକାଲ ମିଶି ଗୋଟେ ଯୌଗିକ ହୋଇଛନ୍ତି। ତ ଏଇ ଦୁଇଟା ଯେତେବେଳେ ମିଶିବେ କ'ଣ ହେବ? ଅଦଳ ବଦଳ ହେବ। ମନେକର ଏଇ ଜିନିଷଟା ଏଠି ଚାଲି ଆସିବ, ଏଇ ଜିନିଷଟା ଏଠି ଚାଲି ଆସିବ, ଅଦଳ ବଦଳ ହେଇପାରେ। ଏଠାରେ ଦୁଇ ପରସ୍ପର ଭିତରେ ଦୁଇଥର ଅଦଳ ବଦଳ ହେଇଛି। ୟାର ୟା ପାଖକୁ ଗଲା, ୟାର ୟା ପାଖକୁ ଗଲା। ଏମିତି ନ ହେଇକରି ଏଟା ହେଇପାରେ, ଏମିତି ହେଇପାରେ। ମନେକର ଏ ପ୍ଲସ୍ ବି ସି ଅଛି, ତାହେଲେ ଏଠି କ'ଣ ହେବ? ଏଇ ଜିନିଷଟା ୟା ପାଖକୁ ଚାଲି ଆସିବ, ଫଳରେ ଏଟା ହେଇଯିବ ଏ ସି ପ୍ଲସ୍ ବି, ବିଟା ରହିଲା। ଏଠି ଏରେ ମିଶିଲା କିଏ? ଡି ପ୍ଲସ୍, ବର୍ତ୍ତମାନ ଏରେ ମିଶିଗଲା ଡି, ଡି ଏଠି ଚାଲିଗଲା, ସି ଡି, ସି ଡି, ଅଦଳ ବଦଳ ହେଲା। ଏଠି ଥରେ ଅଦଳ ବଦଳ ହେଇଛି, ଏଠି ଦୁଇଥର ଅଦଳ ବଦଳ ହେଇଛି। ଏଇଭଳି ରାସାୟନିକ ପ୍ରତିକ୍ରିୟା କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ଯଦି ସାଧାରଣତଃ ଥରେ ଅଦଳ ବଦଳ ହେଉଛି, ତାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ଦୁଇଥର ଅଦଳ ବଦଳ ହେଉଛି, ତାର ଉଭୟ ଯୌଗିକ ମଧ୍ୟରେ ରେଡ଼ିକାଲର ଆଦାନ ପ୍ରଦାନ ହେଉଛି, ତାକୁ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାର ଆମେ ଏକ ଉଦାହରଣ ନେବା। ଦ୍ୱୈତ ବିସ୍ଥାପନର ଉଦାହରଣ ନେବା। ଜିଙ୍କ, ସାଧାରଣ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ନେବା। ଜିଙ୍କ ଗନ୍ଧକାମ୍ଳ, ସଲଫ୍ୟୁରିକ୍ ଏସିଡ୍, ଦସ୍ତା ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ୍ ସୃଷ୍ଟି ହୁଏ, ତା ସହିତ ଉଦଜାନ ଗ୍ୟାସ୍ ବାହାରେ। ଏଠାରେ ଲକ୍ଷ୍ୟ କର, ଏଇ ଯେଉଁ ଜିଙ୍କ ଅଛି, ଜିଙ୍କ କ'ଣ କରେ? ୟାର ସଲଫେଟ୍ ଅଣୁକୁ ନେଇ ଆସୁଛି। ସଲଫେଟ୍ ଅଣୁକୁ ନେଇ ଆସିଲେ ଜିଙ୍କ ସଲଫେଟ୍ ହେଲା, ଏଟା ରହିଗଲା, ଏଟା ଚାଲିଗଲା। ଏହା ହେଲା ବିସ୍ଥାପନ ପ୍ରତିକ୍ରିୟା। ଏଇଭଳି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାର ପିଲା ଉଦାହରଣ ଦେବ ପରୀକ୍ଷାରେ। ଏଠି ଗୋଟେ ନିଶ୍ଚୟ ପରୀକ୍ଷାର ପ୍ରଶ୍ନ ଆସିବ ଏବଂ ପ୍ରଶ୍ନରେ ଉତ୍ତର ଦେଲାବେଳେ ସବୁବେଳେ ଉଦାହରଣ ଚାହେଁ, ପ୍ରଶ୍ନ ସବୁବେଳେ ଉଦାହରଣ ଚାହେଁ। ତେଣୁ ଏଇ ଯେଉଁ ଆମେ ତିନି ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖିଲେ, ବିଘଟନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ବିସ୍ଥାପନ ପ୍ରତିକ୍ରିୟା, ଏହା ପ୍ରତ୍ୟେକର ଗୋଟେ ଗୋଟେ ତୁମେ ଉଦାହରଣ ନିଶ୍ଚୟ ଜାଣିବ। ତେଣୁ ବର୍ତ୍ତମାନ ଆଜି ଏତିକି ଆଲୋଚନା କରିବା। ଏହାକୁ ଭଲ ଭାବରେ ପଢ଼। ଟିକେ ପରେ ମୁଁ ଆଉ ଗୋଟେ ଜିନିଷ ଆଉ ଟିକେ ଅଧିକ କହିବି। ହେଲା, ଧନ୍ୟବାଦ।